ଆପଣମାନେ କିଭଳି ଭାବରେ ଧର୍ମ ରକ୍ଷା ପାଇଁ ଏ ଯେଉଁ ଚ୍ୟାନେଲ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ଧର୍ମର ପ୍ରଚାର ସବୁବେଳେ ହେଉଛି ଆଉ ଧର୍ମର ପ୍ରଚାର ଯୁଗେ ଯୁଗେ ହବ। ଏଠି ବହୁତ ଲକ୍ଷ୍ମଣାନନ୍ଦ ଜନ୍ମ ନେଇ ସାରିଲେଣି। ଏ ଧର୍ମକୁ କେହି କିଛି କରିପାରିବେ ନାହିଁ। ବର୍ତ୍ତମାନ ଭାରତ ମାତା କିଭଳି ଭାବରେ ଅକ୍ଷୁଣ୍ଣ ଆଉ ଅଖଣ୍ଡତା ବଜାୟ ରଖିବ, ଏହା ହେଉଛି ଆଜିର ଲକ୍ଷ୍ୟ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଆଜି ଆମେ ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବହି ଉନ୍ମୋଚନ ପ୍ରୋଗ୍ରାମରେ ଆସି ପହଞ୍ଚିଥିଲୁ। ଆମ ପାଖରେ ମହାରାଜ ଅଛନ୍ତି, ତାଙ୍କର ଅନୁଭୂତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନେଇକି ଆଉ ଏଇ ଯୋଉ ବହି ଉନ୍ମୋଚନ ପ୍ରୋଗ୍ରାମ ଥିଲା, ତାଙ୍କଠୁ କିଛି ଜାଣିବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ। ମହାରାଜ, ଆପଣଙ୍କୁ ସ୍ୱାଗତ।
ଧର୍ମରକ୍ଷା ଚ୍ୟାନେଲରେ ଧର୍ମ ରକ୍ଷତି ରକ୍ଷିତ, ଏଇ ନ୍ୟାୟରେ ଧର୍ମକୁ ରକ୍ଷା କରିବା ପାଇଁ ଏବେ ନୁହେଁ, ଆପଣ ଯଦି ଚିନ୍ତା କରିବେ ସତ୍ୟ, ତ୍ରେତୟା, ଇଏ ଦ୍ୱାପର, ଇଏ କଳି। ବର୍ତ୍ତମାନ ସତ କହିବାକୁ ଲୋକ ଡରୁଛି, ମିଛ କହିବାକୁ ଲୋକ ସଦାବେଳେ ଆଗଭର ଅଛି। କିଛି ଦିନ ତଳେ ଲୋକ ମିଛକୁ ଡରୁଥିଲା, ବର୍ତ୍ତମାନ ଲୋକ ସତ କହିବାକୁ ଡରୁଛି। ଇଏ ଯୋଉ ଧର୍ମ ଅର୍ଥ କଣ? ଧର୍ମ ତ ସତ୍ୟ। ବର୍ତ୍ତମାନ ସତ୍ୟମ ବଦ ଧର୍ମଂ ଚର। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ମିଛର ଆଶ୍ରୟ ଏତେ ନେଇଛନ୍ତି ଯାହା କଳ୍ପନାତୀତ। ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରୁ କୋଉଠି ଆପଣ କହିବା, ମୋର ଖାଇବାକୁ ଅଛି, ମୁଁ BPL ଧରିଛି, ମୋର ମାନେ ସକ୍ଷମ ଅଛି, ମୁଁ ସ୍ୱାସ୍ଥ୍ୟ ବୀମା ଧରିଛି। ଇଏ ମିଛର ପ୍ରସେକ। ବର୍ତ୍ତମାନ ଯଦି ଆମେ ସମସ୍ତେ ମିଛକୁ ଘରକୁ ନବା, ଏସବୁ ହଉଛି ମିଛର ଆଶ୍ରୟ। ଏଇ ଯୋଉ ଧର୍ମ ହଉଛି ସତ୍ୟ। ଏ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ଦେଖନ୍ତୁ ଇଏ କିଭଳି ଭାବରେ ସତ୍ୟକୁ ରକ୍ଷା କରିବା ପାଇଁ। ସନାତନ ହଉଛି ସତ୍ୟର ପ୍ରତୀକ। ସନାତନ ନୁହେଁ ଯେ ଖାଲି ଦେବମୂର୍ତ୍ତିର ପୂଜକ, ସନାତନ ହଉଛି ସତ୍ୟର ରକ୍ଷକ। କିଭଳି ଭାବରେ ଯେତେବେଳେ ଆପଣ ମାନେ ଚିହ୍ନିଥିବେ, ଯେତେବେଳେ ଯୋଉ କନ୍ଧମାଳରେ ଯେତେବେଳେ କନ୍ଧମାନେ ଥିଲେ, ସେମାନେ ସେତେବେଳେ ମାନେ ବଳି ଦଉଥିଲେ। 30 ବର୍ଷ ତଳେ ଯେତେବେଳେ କନ୍ଧମାଳରେ ବଳି ପ୍ରଥା ଥିଲା, ଚାଷକୁ କିଭଳି ବଳି ପ୍ରଥା ଦେଲେ ମାନେ ଧାନ ହବ କିମ୍ବା ଶସ୍ୟ ଫଳିବ। ଧୀରେ ଧୀରେ ସ୍ୱାମୀଜୀ ସେ ଜାଗାକୁ ଯାଇକି ଧୀରେ ଧୀରେ ତାଙ୍କୁ ଯେତେବେଳେ ଯୋଉ ଖତ ଲଗେଇବା, ସାର ଦବା, ଉନ୍ନତ ବିହନ ଯୋଗେଇବା, ଯୋଉ ବେଟି ବଚାଓ ବେଟି ପଢାଏ ବର୍ତ୍ତମାନ ସରକାରର କାମ, ସେତେବେଳେ ପୁଣ୍ୟ ଲକ୍ଷ୍ମଣ, ଯାହାକୁ ପୁଣ୍ୟ ଆତ୍ମା କୁହାଯାଏ, ପୁଣ୍ୟ ଆତ୍ମା, ପୁଣ୍ୟ ଆତ୍ମା ପରାପତେ, ସେ ଯୋଉ ପୁଣ୍ୟର କାମ କରିଥିଲେ ଭାରତ ବର୍ଷ ପାଇଁ। ଆଜି ସେ ଯୋଉ ପୁସ୍ତକ ଉନ୍ମୋଚନ ହେଲା, ଏ ପୁସ୍ତକଟା ଗୋଟେ ଛୋଟିଆ ସମାହାର ନୁହେଁ ବା ଏଇ ଯୋଉ ଉନ୍ମୋଚନ ନୁହେଁ, ଏହା ଗୋଟେ ଅବସ୍ମରଣୀୟ ସ୍ମୃତି। ସେ ରଖି ଯାଇଥିବା ସ୍ମୃତି କି ଆଜି ଆମେ ମନେ ପକେଇଲେ। ସେମାନଙ୍କର କାମ ହେଲା ଭାରତକୁ ରକ୍ଷା କରିବା, ଭାରତର ଧର୍ମ, ଇଏ ହେଉଛି ତାଙ୍କର ଧର୍ମ। କିନ୍ତୁ ଧର୍ମ ପାଇଁ ଜଣେ ନିସ୍ୱାର୍ଥ ଫଳ ବଳିଦାନ ଦେବା କେତେ ଜଣଙ୍କ ଭାଗ୍ୟରେ ଥାଏ? 80 ବର୍ଷ ବୟସରେ ଜଣେ ସନ୍ଥ ଧର୍ମ ପାଇଁ ବଳିଦାନ। ଏଇ ଯୋଉ ବଳିଦାନଟାକୁ ମନେ ପକେଇବା ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ବିସ୍ତୃତ ଆଲୋଚନା। ବର୍ତ୍ତମାନ କାହାରି ପାଖେ ସମୟ ନାହିଁ ସତ୍ୟକୁ ଶୁଣିବା ପାଇଁ। ସମସ୍ତେ ଆମେ ମିଛକୁ ଘରେ ପୁରେଇଛେ। ମିଛକୁ ଘରେ ପୁରେଇଲେ ଯାହା ହେବ, ବର୍ତ୍ତମାନ କଳିଯୁଗର ସ୍ଥିତି ସେଇଆ। କେତେ ଦେଖନ୍ତୁ ବାହାରୁଛନ୍ତି, ପାଠ ନ ପଢିବା ଲୋକ ଯାଇ ମାଗୁଛି। ଏବେ ଦେଖିଥିବେ ଆନ୍ଦୋଳନ ଚାଲୁଛି, ମୂଳରୁ ପାଠ ନ ବହି ଖୋଲି ପାରୁନଥିବା ଲୋକ ଯାଇ ମାଗୁଛି ମତେ ଶିକ୍ଷା ଦିଅ। ବର୍ତ୍ତମାନ ସ୍ଥିତି ଏଇଠି ଅଛି, ଭାରତର ସ୍ଥିତି। ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୁଁ ମୂର୍ଖଟେ, ମୁଁ ଜ୍ଞାନୀ ନୁହେଁ, ମୁଁ ଗୁଣୀ ନୁହେଁ, ମୁଁ ଗୋଟେ ମୂର୍ଖଟେ। ମୋର କାମ ହେଲା ବୁକ୍ଚା ବହିବା। ଗଧ ସେଇଭଳି ବୁକ୍ତା ବହିବା, ମୋର କାମ ହେଲା ବୁକ୍ଚା ବହିବା। ମୁଁ ଯଦି ସରକାରକୁ ଶିକ୍ଷା ମାଗିବି, ମୁଁ ମାଗିବି, ଆମେ ମାଗିବୁ ସରକାରକୁ କର୍ମଭୂମି ଦିଅ। ଇଏ ହଉଛି ସେଇ ଭାରତ ସୁନାର ଚିଡ଼ିଆ ଯାହା କୁହନ୍ତି, ଯୋଉ ପୁଣ୍ୟ ଭୂମି ଭାରତରେ କୃଷି ପ୍ରଧାନ ଦେଶ ଥିଲା, ଯୋଉ ଗୋପାଳନ ଥିଲା। ଇଏ ଯୋଉ ସ୍ୱାମୀଜୀଙ୍କର ଲକ୍ଷ୍ୟ ସେଇଆ ଥିଲା। ଆଉ ପୁରା ଭାରତକୁ ଦିଗଦର୍ଶନ ଦେବାରେ ସ୍ୱାମୀଜୀ ଅନ୍ୟତମ ଥିଲେ। ଜଣେ ସାଧୁ କହିପାରିବା ନାହିଁ, ଜଣେ ସାଧୁ ଆଉ ଜଣେ ଯୋଦ୍ଧା, ଜଣେ ବିଦ୍ୱାନ ଆଉ ଜଣେ ତପସ୍ୱୀ ହେଲେ ମଧ୍ୟ ଧର୍ମ ସଂସ୍ଥାପନା ପାଇଁ ସେ ବାରମ୍ବାର ଲଢେଇ କରି ଆଜି ଯୋଉ ବଳିଦାନ ଦେଇଥିଲେ ଭାରତକୁ, ଆଜି ଯୋଉ 100 ବର୍ଷ ପୂର୍ତ୍ତି, ସ୍ୱାମୀଜୀଙ୍କର ଯୋଉ 100 ବର୍ଷ ପୂର୍ତ୍ତି ହେଲା, ଏହା ଗୋଟେ ଆମ ପାଇଁ ଐତିହାସିକ ସ୍ମରଣୀୟ। ମାନେ ସ୍ୱାଧୀନତା ପୂର୍ବରୁ ତାଙ୍କର ଜନ୍ମ, ସ୍ୱାଧୀନତା ଲଢେଇ ଲଢି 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 ଲାଷ୍ଟକୁ ବଳିଦାନ ଦେଲେ। ଏହା ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ ଯୁବ ସମାଜ ପାଇଁ। ଯୁବ ସମାଜ ବର୍ତ୍ତମାନ ପଥଭ୍ରଷ୍ଟ। ଆପଣ ଦେଖନ୍ତୁ ଯୁବ ସମାଜର ଅବସ୍ଥା କଣ। ଯଦି ବିଚାର କରିବା, ବହୁତ ପ୍ରକାର କଥା ବର୍ତ୍ତମାନ ଭାରତରେ ଘଟିବାକୁ ଯାଉଛି। ଇଏ ଯୋଉ ଦୁର୍ଘଟଣା କିଭଳି ନ ଘଟୁ, ଇଏ ହଉଛି ସ୍ୱାମୀଜୀଙ୍କର କଥା। କାଲି ଗୁରୁ ପୂର୍ଣ୍ଣିମା ଅଛି। ଆଜି ଯୋଉ ଗୁରୁଜୀଙ୍କର ବାଣୀକୁ ଆମେ ନେଇ କାର୍ଯ୍ୟକ୍ରମ କଲେ ଆମେ ଗୁରୁପ୍ରାପ୍ତି ହବା, ଇଏ ହଉଛି ଲକ୍ଷ୍ୟ। କିଏ କଣ କଲା ନ କଲା, ଭୁଲ ତ ବହୁତ ବାହାରିବ। ଆପଣ କାମ କଲେ ଭୁଲ ବାହାରିବ, ଘରେ ବସିଲେ ଆପଣ କିଏ ଭୁଲ କରିବେନି। ଆମେ କିଛି କାମ କଲେ ବହୁତ ଭୁଲ ବାହାରିବ, ଭୁଲ ତ ହେଲେ ଠିକ ହବ। ତେଣୁ କିଛି ଲୋକ ଅଛନ୍ତି ଆକୁ ସମାଲୋଚନା କରିବେ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସର୍ବ ଅଗ୍ରେ ଧର୍ମ। ଧର୍ମ ନୁହେଁ ଜାତିବାତିରେ ବାଣ୍ଟିବା। ଧରିତ୍ରୀର ନାମ ଧର୍ମ, ଯିଏ ଧାରଣ କରିଛି ସେ ହେଉଛି ଧର୍ମ।
ଇଏ ସନାତନ ସତ୍ୟର ପ୍ରତୀକ। ଆକୁ ବୁଝିବାକୁ ଭାରି କଷ୍ଟ ହୁଏ। ଆମେ ବି ଏପର୍ଯ୍ୟନ୍ତ ବୁଝିନାହୁଁ। ଆମେ ମୂର୍ଖ ଗୁଡ଼ାକୁ ଆମକୁ ପଢ଼ିବାକୁ ଆହୁରି ଯୁଗେ ଯୁଗେ ତପସ୍ୟା କଲେ ମଧ୍ୟ ଇଏ ଧର୍ମକୁ ବୁଝିବା ନାହିଁ। ବର୍ତ୍ତମାନ ସମୟ ଯେଭଳି ଭାବରେ ଚାଲିଛି, ସମସ୍ତ ଯୁବପିଢ଼ିମାନଙ୍କୁ ଆମର ଅନୁରୋଧ, ସମସ୍ତେ ଆଗୁଆ ସତ୍ୟ କହିବା ଶିଖ। ସତ୍ୟ ଅର୍ଥ ନୁହେଁ ଯେ ବିଦ୍ୟା ଆହରଣ କରିବା, ସତ୍ୟ ଅର୍ଥ ମୁଁ କ'ଣ କରୁଛି, ଯେଉଁ ପାଞ୍ଚ ଇନ୍ଦ୍ରିୟ ଅଛି ଆକୁ ସଂଯମ କରିବା, ଏସବୁ ବହୁତ କଥା।
ଧର୍ମରକ୍ଷକ ଚ୍ୟାନେଲ ସବସ୍କ୍ରାଇବ କର, ଧର୍ମର ପ୍ରଚାର ପାଇଁ ଆମକୁ ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।